ପିଲାମାନେ, ଆଜି ଆମେ ଏ ଭିଡିଓରେ ଉପପାଦ୍ୟ 5 ପ୍ରମାଣ କରି ଶିଖିବା। ତେଣୁ ଉପପାଦ୍ୟ 5, ଗୋଟିଏ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ତିନି ବାହୁର ଦୈର୍ଘ୍ୟ ସହିତ ସମାନୁପାତ ହେଲେ ତ୍ରିଭୁଜ ଦୁଇଟି ସଦୃଶ ଅଟନ୍ତି। ତେଣୁ ଉପପାଦ୍ୟ 5, ଗୋଟିଏ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ସହିତ ସମାନୁପାତ ହେଲେ ତ୍ରିଭୁଜ ଦୁଇଟି ଅନୁରୂପ ଅଟେ। ପିଲାମାନେ, ଏଇ ଭିଡିଓଟିକୁ ଦେଖିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହ, ଚ୍ୟାନେଲଟିକୁ ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ କରିଦେବ ଏବଂ ପାଖରେ ଥିବା ବେଲ୍ ବଟନଟିକୁ ନିଶ୍ଚିତ ଭାବରେ ପ୍ରେସ୍ କରିବ। ତେଣୁ ଆମେ ଯିବା ଉପପାଦ୍ୟ 5। ତେଣୁ ଆମର ଦତ୍ତ ଅଛି କଣ ନା, ଆମେ ଫାଷ୍ଟ ଦେଖିବା ଆମର ଏଥିରେ ଦତ୍ତ କଣ ରହୁଛି ଓ ଆମକୁ କଣ କରିବାକୁ ପଡିବ। ତେଣୁ ପ୍ରଥମେ ଆମକୁ ଦିଆଯାଇଛି ଗୋଟିଏ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ତିନି ବାହୁର ଦୈର୍ଘ୍ୟ ସହ ସମାନୁପାତୀ। ଏତିକି ଆମର ଦତ୍ତ ଅଛି। ତେଣୁ ଆମକୁ କଣ କରିବାକୁ ପଡିବ ନା, ତ୍ରିଭୁଜ ଦୁଇଟି ସଦୃଶ ଅଟନ୍ତି। ତେଣୁ ଆମକୁ ଏଠି ପ୍ରମାଣ କରିବାକୁ ପଡିବ ଯେ ତ୍ରିଭୁଜ ଦୁଇଟି ସଦୃଶ ଅଟନ୍ତି। ତେଣୁ ଆମେ ଦୁଇଟି ତ୍ରିଭୁଜ ସଦୃଶ ହବା ପାଇଁ ଆମେ କଣ କଣ ସର୍ତ୍ତ ଜାଣିଥିଲେ ନା, ପ୍ରଥମ କଥା ହେଲା ତିନୋଟି ଯାକ ଅନୁରୂପ କୋଣ ପରସ୍ପର ସମାନ ହେଉଥିବ ଏବଂ ଅନୁରୂପ ବାହୁ ମାନଙ୍କର ଦୈର୍ଘ୍ୟ ସମାନୁପାତୀ ହେଉଥିବ ବା ଅନୁରୂପ ବାହୁ ମାନଙ୍କର ଦୈର୍ଘ୍ୟର ଅନୁପାତ ପରସ୍ପର ସମାନ ହେଉଥିବ। ତେଣୁ ଆମେ ବର୍ତ୍ତମାନ ଯିବା, ଦୁଇଟି ତ୍ରିଭୁଜ ସଦୃଶ ଅଟନ୍ତି ବୋଲି ଆମେ ପ୍ରମାଣ କରିବା। ତେଣୁ ପ୍ରଶ୍ନରେ ଏଥିରେ ଆମର ଦତ୍ତ ଅଛି କଣ ନା, ଦୁଇଟି ତ୍ରିଭୁଜ। ଫାର୍ଷ୍ଟ ଆମର ଦତ୍ତ ଅଛି ଗୋଟିଏ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ। ତାମାନେ ଗୋଟେ ତ୍ରିଭୁଜର ତିନି ବାହୁ, ଅନ୍ୟ ଏକ ତ୍ରିଭୁଜର ତିନି ବାହୁ। ପୁଣି କଣ ଅଛି ନା, ଦୈର୍ଘ୍ୟ ସହ ସମାନୁପାତୀ। ତାଙ୍କର ଦୈର୍ଘ୍ୟ ସହ ସମାନୁପାତୀ ସେମାନେ ଅଟନ୍ତି। ତେଣୁ ଆମେ ଫାର୍ଷ୍ଟ ଦୁଇଟି ତ୍ରିଭୁଜ କରିବା। ଯେହେତୁ ଆମର ଦୁଇଟି ତ୍ରିଭୁଜ ଦତ୍ତ ଅଛି, ତେଣୁ ଆମେ ଦୁଇଟି ତ୍ରିଭୁଜ ଫାର୍ଷ୍ଟ କରିବା। ଦୁଇଟି ତ୍ରିଭୁଜ। ତେଣୁ ଗୋଟିଏ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ତିନି ବାହୁ, ଅର୍ଥାତ୍ ଆମେ ନାମକରଣ କରିଦେବା, ଏଇଟା ହେଲା ABC ତ୍ରିଭୁଜ, ଏଠି DEF ତ୍ରିଭୁଜ। ଏ ତ୍ରିଭୁଜର ନାମକରଣ କରିଦେଲେ। ଫାର୍ଷ୍ଟ ତ୍ରିଭୁଜ ହେଲା ABC, second ତ୍ରିଭୁଜ DEF। ଠିକ ଅଛି। ତେଣୁ ବର୍ତ୍ତମାନ ଆମେ ଚିନ୍ତା କରିବା ବାହୁ ତିନୋଟି କିଏ କିଏ। ଏଇ ଫାର୍ଷ୍ଟ ତ୍ରିଭୁଜରେ ବାହୁ AB ଗୋଟେ ବାହୁ, BC ଗୋଟେ ବାହୁ ଓ CA ଗୋଟେ ବାହୁ ବା AC କହିପାରିବା। ତେଣୁ ସେକେଣ୍ଡ ତ୍ରିଭୁଜରେ DE ଗୋଟେ ବାହୁ, EF ଗୋଟେ ବାହୁ ଓ DF ଗୋଟେ ବାହୁ। ପ୍ରତି ତ୍ରିଭୁଜରେ ତିନିଟି ଲେଖାଏଁ ବାହୁ। ତେଣୁ ଆମେ ଫାର୍ଷ୍ଟ କଣ କରିବା ନା, ଦତ୍ତ ଏଠାରେ ଆମର ଦୁଇଟି ତ୍ରିଭୁଜ, ତ୍ରିଭୁଜ ABC ଓ ତ୍ରିଭୁଜ DEF, ଦୁଇଟି ତ୍ରିଭୁଜ ଆମର କଣ ଉପପାଦ୍ୟ 5 ଅନୁଯାୟୀ ଦତ୍ତ ଅଛି ଯେ ଦୁଇଟି ତ୍ରିଭୁଜ ABC, DEF। ତାପରେ ତିନି ବାହୁର ଦୈର୍ଘ୍ୟ ସହ ସମାନୁପାତୀ, ଅନୁରୂପ ତିନି ବାହୁ। ତେଣୁ ଫାର୍ଷ୍ଟ ଆମେ ଜାଣିବା ଅନୁରୂପ ବାହୁ କିଏ, ତ୍ରିଭୁଜର ଅନୁରୂପ ବାହୁ, ଅନୁରୂପ କୋଣ। ତେଣୁ ଅନୁରୂପ ବାହୁ ଆମେ ଏଠି କହିପାରିବା AB ର ଅନୁରୂପ DE। ତେଣୁ AB ର ଅନୁରୂପ DE, BC ର ଅନୁରୂପ EF, CA ର ଅନୁରୂପ DF ବା AC ର ଅନୁରୂପ DF ଆମେ କହିପାରିବା। ଅନୁରୂପ କୋଣ, A ର ଅନୁରୂପ D କୋଣ, B ର ଅନୁରୂପ E କୋଣ, C ର ଅନୁରୂପ F କୋଣ। ତେଣୁ ଅନୁରୂପ କୋଣ ବା ଅନୁରୂପ ବାହୁ ପାଇଁ ଅଛି, ତାର ସଂଜ୍ଞା ଅଛି। ତେଣୁ ଏଥିପାଇଁ ଆଉ ଗୋଟେ କ୍ଲାସ ନେବାକୁ ପଡିବ। ତେଣୁ ବର୍ତ୍ତମାନ ଖାଲି ଜାଣିଥାଉ ଯେ ବା ଆମେ ପୂର୍ବରୁ ଜାଣିଛେ ଯେ ଅନୁରୂପ ବାହୁ କଣ, ଅନୁରୂପ କୋଣ କଣ। ତେଣୁ ABC ତ୍ରିଭୁଜରେ AB ର ଅନୁରୂପ DE, BC ର ଅନୁରୂପ EF ଓ CA ର ଅନୁରୂପ FD ବା AC ର ଅନୁରୂପ DF ଆମେ କହିପାରିବା। ଠିକ ଅଛି। ତେଣୁ ଏଠି ରହିଲା ତିନି ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ତିନି ବାହୁର ଦୈର୍ଘ୍ୟ ସହ ସମାନୁପାତୀ। ତେଣୁ ଆମେ କହିପାରିବା ତିନି ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ତିନି ବାହୁର ଦୈର୍ଘ୍ୟ ସହ ସମାନୁପାତୀ ମିନ୍ସ AB by DE।
ଅନୁରୂପ ତିନି ବାହୁର ଦୈର୍ଘ୍ୟ ସହିତ ସମାନୁପାତ ମିନ୍ସ ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟର ଅନୁପାତ, ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟର ଅନୁପାତ ପରସ୍ପର ସମାନ। ତାମାନେ এবି ର ଅନୁରୂପ ବାହୁ ଡିଇ, ମୁଁ କହିପାରିବି AB by DE। BC ର ଅନୁରୂପ ହେଲା ଇଏଫ। ତେଣୁ ସେ କହିଛି କଣ? ବାହୁର ଦୈର୍ଘ୍ୟ ସହ ସମାନୁପାତ ମିନ୍ସ ବାହୁର ଦୈର୍ଘ୍ୟର ଅନୁପାତ ସହିତ ସମାନ। ତେଣୁ AB by DE is equal to BC by EF equal to ସେମିତି AC by DF, AC by DF। ତେଣୁ ବର୍ତ୍ତମାନ ଆମର ଗଲା ଦତ୍ତ ତ୍ରିଭୁଜ ଏବିସି ଓ ତ୍ରିଭୁଜ ଡିଇଏଫ ରେ AB by DE is equal to BC by EF is equal to AC by DF। ଠିକ ଅଛି। ତାପରେ ଆମେ ଯିବା ଅଙ୍କନ। ତେଣୁ ଆମର ଆବଶ୍ୟକ ସ୍ଥଳେ ଆମକୁ କିଛି ଜିନିଷ ଆଡ କରିବାକୁ ପଡିବ, କାହିଁକି ନା ଆମର ପ୍ରମାଣ କରିବା ପାଇଁ, ଆମକୁ ସୁବିଧା କରିବା ପାଇଁ। ତେଣୁ ଏଠି ଆମେ କିଛି ଜିନିଷ ଆଡ କରିବା ଅର୍ଥ ଅଙ୍କନରେ କଣ ଆଉ କିଛି ଜିନିଷ ଆଡ କରିବା ନା, ଆମେ ବର୍ତ୍ତମାନ ଆଉ ଗୋଟେ ତ୍ରିଭୁଜ ଅଙ୍କନ କରିବା। ଆଉ ଗୋଟେ ତ୍ରିଭୁଜ PQR ତ୍ରିଭୁଜ ଅଙ୍କନ କରିବା, ଯେପରିକି ଆମେ ନବା EF ବାହୁ ଯେତିକି, ଏଇ ଯୋଉ DEF ତ୍ରିଭୁଜରେ EF ବାହୁର ମାପ ଯେତିକି ବା EF ବାହୁର ଦୈର୍ଘ୍ୟ ଯେତିକି, ସେତିକି ଦୈର୍ଘ୍ୟ ବିଶିଷ୍ଟ QR ନେଇକି ଆମେ ଏକ ତ୍ରିଭୁଜ ଅଙ୍କନ କରିବା। ତା ସହିତ ABC ତ୍ରିଭୁଜର ବି କୋଣ ଯେତିକି ଓ ସି କୋଣର ପରିମାଣ ଯେତିକି, ଆମେ ଏଠି କ୍ୟୁ କୋଣର ପରିମାଣ ସେତିକି ନବା, ଆର କୋଣର ପରିମାଣ ସେତିକି। ଅର୍ଥ ଆମେ ନବା କଣ ନା ଗୋଟେ PQ ତ୍ରିଭୁଜ ଏମିତି ଅଙ୍କନ କରିବା ଯେପରିକି EF is equal to QR, ତା ସହିତ ବି କୋଣର ପରିମାଣ is equal to Q କୋଣ ଓ ସି କୋଣର ପରିମାଣ is equal to ଆର କୋଣ। ଠିକ ଅଛି। ତାହେଲେ ଆମେ ବର୍ତ୍ତମାନ ଅଙ୍କନରେ କଣ ଆଡ କରିବା ନା ତ୍ରିଭୁଜ PQR ଅଙ୍କନ କରାଯାଉ ଯେପରି EF ବାହୁର ଦୈର୍ଘ୍ୟ is equal to QR, ବା ମୁଁ କହିପାରିବି EF ରେଖାଖଣ୍ଡ QR ସହିତ, QR ରେଖାଖଣ୍ଡ ସହିତ ସର୍ବସମ। ଆଉ ତା ସହିତ ଆଉ କଣ କହିପାରିବି ନା ବି କୋଣର ପରିମାଣ ଇକ୍ୱାଲ ଟୁ କ୍ୟୁ କୋଣର ପରିମାଣ ଓ ସି କୋଣର ପରିମାଣ is equal to ଆର କୋଣର ପରିମାଣ, ବା ମୁଁ କହିପାରିବି ଯେ ବି କୋଣ ସର୍ବସମ କ୍ୟୁ କୋଣ, ସି କୋଣ ସର୍ବସମ ଆର କୋଣ। ଯେତେବେଳେ ପରିମାଣ ଦେଇଥିବ ଆମେ ସମାନ କହିବା, ଯେତେବେଳେ ପରିମାଣ ଦେଇନଥିବ କୋଣ, ସେଠି ଆମେ ସର୍ବସମ କହିବା। ଠିକ ଅଛି। ତେଣୁ ବର୍ତ୍ତମାନ ଆମର ଅଙ୍କନ କଲା କଣ ନା EF ସମାନ QR ଏବଂ ବି କୋଣର ପରିମାଣ କ୍ୟୁ କୋଣର ପରିମାଣ ସହିତ ସମାନ ଓ ସି କୋଣର ପରିମାଣ ଆର କୋଣର ପରିମାଣ ସହିତ ସମାନ। ତାପରେ ଆମେ ଯିବା ପ୍ରମାଣ। ବର୍ତ୍ତମାନ ଆମେ ଏଇ ଦୁଇଟି ତ୍ରିଭୁଜ ଭିତରେ କମ୍ପେୟାର କରିବା, ଫାର୍ଷ୍ଟ ତ୍ରିଭୁଜ ଆଉ ଥାର୍ଡ ତ୍ରିଭୁଜ। ଫାର୍ଷ୍ଟ ତ୍ରିଭୁଜ ହେଲା ABC, third ତ୍ରିଭୁଜ ହେଲା PQR। First ତ୍ରିଭୁଜ ଆଉ ଥାର୍ଡ ତ୍ରିଭୁଜ ଭିତରେ କମ୍ପେୟାର କରିବା। ତେଣୁ ମୁଁ ଟିକେ ବୁଝେଇ ଦଉଛି। ବର୍ତ୍ତମାନ ଦେଖ ଯେ ବି କୋଣର ପରିମାଣ is equal to Q କୋଣର ପରିମାଣ, ସି କୋଣର ପରିମାଣ is equal to ଆର କୋଣର ପରିମାଣ। ଠିକ ଅଛି। ତେଣୁ ଯେକୌଣସି ତ୍ରିଭୁଜର ଯଦି ଦୁଇଟି କୋଣର ପରିମାଣ ସମାନ ହେଲା, ଏ କୋଣ ଏ କୋଣ ଓ ଏ କୋଣ ଏ କୋଣ, ତାହେଲେ ଅଟୋମେଟିକାଲି ଏ କୋଣ ମଧ୍ୟ, ଥାର୍ଡ କୋଣଟା ମଧ୍ୟ ଆର ଥାର୍ଡ କୋଣ ସହିତ ସମାନ ହେଇପାରିବ ବା ସର୍ବସମ ହେଇପାରିବ। କାହିଁକି ନା ଯେହେତୁ ତ୍ରିଭୁଜର ତିନି କୋଣର ପରିମାଣ ଆମେ ଜାଣିଛେ 180 ଡିଗ୍ରୀ, ଇଏ ବି 180 ଡିଗ୍ରୀ ହବ। ତେଣୁ ଏଠି ଯଦି ଦୁଇଟା କୋଣର ପରିମାଣ ପ୍ରତ୍ୟେକ ପ୍ରତ୍ୟେକ କୋଣ ସହିତ ସମାନ ହୁଏ, ତାହେଲେ ଥାର୍ଡ କୋଣ ଅଟୋମେଟିକାଲି ଆର ଥାର୍ଡ କୋଣ ସହିତ ସମାନ ହେଇପାରିବ। ଯେହେତୁ ଆମର କଣ ଅଛି ନା ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ତେଣୁ ବର୍ତ୍ତମାନ ଆମର ଏଠି ମୁଁ ଏଠି କହିପାରିବି ତ୍ରିଭୁଜ ABC ଓ ତ୍ରିଭୁଜ PQR, ତ୍ରିଭୁଜ PQR ଦ୍ୱୟରେ ବି କୋଣ ସର୍ବସମ କ୍ୟୁ କୋଣ, ସି କୋଣ ସର୍ବସମ ଆର କୋଣ। ମୁଁ କୋଣର ପରିମାଣ ସମାନ କହିପାରିବି ବା କୋଣ ସର୍ବସମ କହିପାରିବି। ତେଣୁ ବି କୋଣ ସର୍ବସମ କ୍ୟୁ କୋଣ ଓ ସି କୋଣ ସର୍ବସମ ଆର କୋଣ। ତେଣୁ ଅଟୋମେଟିକାଲି ଏ କୋଣ ପି କୋଣ ସହିତ ସମାନ ହେଇଯିବ। ଠିକ ଅଛି? କାହିଁକି ନା ଯେହେତୁ ତ୍ରିଭୁଜର ଦୁଇ କୋଣ ପ୍ରତ୍ୟେକ ସମାନ ହେଲା, ଅଟୋମେଟିକାଲି ଥାର୍ଡ କୋଣ ପରିମାଣ ଥାର୍ଡ କୋଣ ସହିତ ସମାନ ହେଇଯିବ। ତେଣୁ ଏଠି ତ୍ରିଭୁଜ ABC ଓ ତ୍ରିଭୁଜ PQR ଦ୍ୱୟରେ ବି କୋଣ ଇକ୍ୱାଲ ଟୁ କ୍ୟୁ କୋଣ, ସି କୋଣ ଇକ୍ୱାଲ ଟୁ ଆର କୋଣ। ତେଣୁ ଆମେ ଏଠି କହିପାରିବା ତ୍ରିଭୁଜ ABC ସର୍ବସମ ତ୍ରିଭୁଜ, ସରି, ତ୍ରିଭୁଜ ABC ସଦୃଶ, ସର୍ବସମ ନୁହେଁ, ସଦୃଶ PQR। ତ୍ରିଭୁଜ ABC ସଦୃଶ PQR। ଇଏ ଆମର ଫାଷ୍ଟ ଇକ୍ୱେସନ ବା ଫାଷ୍ଟ ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR। ଯଦି ଆମେ ତ୍ରିଭୁଜ ABC first ତ୍ରିଭୁଜ ଥାର୍ଡ ତ୍ରିଭୁଜ ଭିତରେ କମ୍ପେୟାର କଲେ, ଯେହେତୁ ହେଲା କଣ ନା ABC ତ୍ରିଭୁଜ ସଦୃଶ PQR ତ୍ରିଭୁଜ, ତାହେଲେ ଆମର ଏଠି କଣ ହେଇଯିବ ନା ଯେହେତୁ ବି କୋଣ ସଦୃଶ ହେଇଯିବ। କେମିତି? ବର୍ତ୍ତମାନ ଆମେ କହିପାରିବା ଯେ ABC ତ୍ରିଭୁଜ ଓ PQR ତ୍ରିଭୁଜ ଦ୍ୱୟରେ ବି କୋଣ ସର୍ବସମ କ୍ୟୁ କୋଣ, ସି କୋଣ ସର୍ବସମ ଆର କୋଣ। ତେଣୁ ଅଟୋମେଟିକାଲି ଏ କୋଣ ସର୍ବସମ ପି କୋଣ ମଧ୍ୟ ହେଇଯିବ। ତେଣୁ ଯେହେତୁ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ, ତାହେଲେ ବି କୋଣ ଯଦି କ୍ୟୁ କୋଣ ସହିତ ସମାନ ହେଲା, ସି କୋଣ ଯଦି ଆର କୋଣ ସହିତ ସମାନ ହେଲା, ତାହେଲେ ଅଟୋମେଟିକାଲି ଏ କୋଣର ପରିମାଣ ପି କୋଣର ପରିମାଣ ସହିତ ସମାନ। ତାହେଲେ ଯଦି ଯେହେତୁ ଆମର ଦୁଇଟି କୋଣ ଦତ୍ତ ଅଛି ସମାନ, ତେଣୁ ଅଟୋମେଟିକାଲି ଥାର୍ଡ କୋଣ ମଧ୍ୟ ଥାର୍ଡ କୋଣର ଅନୁରୂପ କୋଣ ସହିତ ସମାନ। ତେଣୁ ଏଠି ଆମେ କହିପାରିବା ଯେହେତୁ ତିନୋଟି ଯାକ କୋଣ ଏକ ତ୍ରିଭୁଜର ତାର ଅନୁରୂପ ତିନୋଟି କୋଣ ସହିତ ସମାନ ହେଲା, ତାହେଲେ ଆମେ ଏଠି କହିପାରିବା ABC ତ୍ରିଭୁଜ ସଦୃଶ PQR ତ୍ରିଭୁଜ। କାହା ଅନୁସାରେ ନା ଉପପାଦ୍ୟ 4 ଅନୁସାରେ। ତେଣୁ ଉପପାଦ୍ୟ 4 କଣ ଅଛି ନା କୌଣସି ଏକ ତ୍ରିଭୁଜର ତିନି ବାହୁ ତିନି କୋଣର ପରିମାଣ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ତିନି କୋଣର ପରିମାଣ ସହିତ ସମାନ ହେଲେ ତ୍ରିଭୁଜ ଦୁଇଟି ସଦୃଶ ଅଟେ। ଏହା ଉପପାଦ୍ୟ 4 ରେ ଅନ୍ତର୍ଗତ। ତେଣୁ ସେହି ଅନୁଯାୟୀ ଆମେ ଏଠି କହିପାରିବା ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR। ତେଣୁ ଯଦି ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR ହେଲା, ତେଣୁ ସେମାନଙ୍କର ବାହୁ ଅନୁରୂପ ବାହୁ ମାନଙ୍କର ଦୈର୍ଘ୍ୟର ଅନୁପାତ ମଧ୍ୟ ପରସ୍ପର ସମାନ। ତେଣୁ ଅନୁରୂପ ବାହୁ ମିନ୍ସ AB by PQ ବା ମୁଁ କହିପାରିବି BC by QR। ତେଣୁ BC by QR equal to AB by PQ is equal to AC by PR. AC by PR. AC by PR. ତେଣୁ BC by QR ଆମେ ଅଙ୍କନରେ ନେଇଛେ, ଟିକେ ମନେ ପକେଇ ଦିଅ, ଟିକେ ପୂର୍ବକୁ ପଳେଇବା ଯେ ଅଙ୍କନରେ ନେଇଛେ EF equal to QR, EF equal to QR। ଏଇ ଯୋଉ EF equal to QR, ତେଣୁ ମୁଁ ଏଠି EF ଜାଗାରେ ବା ମୁଁ ଏଠି QR ଜାଗାରେ, ଏଇ QR ଜାଗାରେ QR, EF equal to ଯେହେତୁ QR, ତେଣୁ ଏଠି QR ଜାଗାରେ ମୁଁ ଲେଖିପାରିବି ବା implies that BC by EF equal to AB by PQ is equal to AC by PR. ଠିକ ଅଛି? ତେଣୁ BC by EF is equal to AB by PQ equal to AC by PR. ତାପରେ ଇଏ ଗଲା ଫାର୍ଷ୍ଟ ଆଉ ଥାର୍ଡ ତ୍ରିଭୁଜ ଭିତରେ କମ୍ପେୟାର ବା ଆମେ QR ଜାଗାରେ EF ଏଠି ବସେଇଲେ। ତାପରେ ଯିବା ସେକେଣ୍ଡ ଆଉ ଥାର୍ଡ ତ୍ରିଭୁଜ। ତେଣୁ ବର୍ତ୍ତମାନ ଆମର BC by EF is equal to AB by PQ is equal to AC by PR। କୋଉ ଅନୁଯାୟୀ ନା ଅଙ୍କନ ଅନୁଯାୟୀ, ଯେହେତୁ ଆମର EF is equal to QR। ଠିକ ଅଛି। ତେଣୁ ବର୍ତ୍ତମାନ ଆମର ପ୍ରମାଣ ହେଇଗଲା ଯେ BC by EF is equal to AB by PQ is equal to AC by PR। ତେଣୁ ତାପରେ ଦେଖିବା। ତେଣୁ ଏଠି ଦେଖ, BC by EF is equal to ଆମର ଦତ୍ତ ଅଛି AB by DE is equal to AC by DF। ତେଣୁ ଏଠି BC by EF is equal to AB by PQ is equal to AC by PR। ତେଣୁ ଏଠି ଟିକେ ଦେଖ, ଆମର ଏଇ ଦୁଇଟା ଜିନିଷକୁ ଆମେ କଣ କରିବା ନା କମ୍ପେୟାର କରିବା। ଆମର ବର୍ତ୍ତମାନ ଆମର ବାହାରିଲା କଣ ନା BC by EF is equal to AB by PQ is equal to AC by PR। କିନ୍ତୁ ଆମର ଦତ୍ତ ଅଛି ଯେ AB by DE is equal to BC by, ବା ଆମର ଦତ୍ତ ଅଛି, ମୁଁ ଏମିତି ଲେଖିପାରିବି, BC by EF is equal to AB by DE is equal to AC by DF। ତେଣୁ ଏଠି ଆମର ଅଛି ବାହାରିଲା BC by EF is equal to AB by PQ is equal to AC by PR। କିନ୍ତୁ ଆମର ଦତ୍ତ ଅଛି AB by DE is equal to BC by EF is equal to AC by DF। ତାହେଲେ ଏଠି ଦେଖ, ଏଇ ଯୋଉ BC by EF, ଏଠି ମଧ୍ୟ BC by EF, ଦୁଇଟା ଯାକ କମନ। ଏଠି BC by EF ଆ ସହିତ ସମାନ, ଆ ସହିତ ସମାନ। ଏଠି BC by EF ୟା ସହିତ ସମାନ, ୟା ସହିତ ସମାନ। ତେଣୁ ଯେହେତୁ BC by EF, AB by PQ, AC by PR, ପୁଣି BC by EF, AB by DE is equal to AC by DF, ତେଣୁ ମୁଁ ଏଠି କହିପାରିବି ଯେ AB by PQ is equal to AB by DE। ତେଣୁ AB by PQ is equal to AB by DE। AB by PQ is equal to AB by DE। DE। ତେଣୁ ଏଠି AB, ଏଠି AB ଅଛି, ତେଣୁ ମୁଁ ଅଟୋମେଟିକାଲି ହେଇଯିବ ଯେ PQ is equal to DE। ଠିକ ଅଛି। ପୁଣି AC by PR, ଯେହେତୁ BC by EF AC by PR ସହିତ ସମାନ, ଏଠି ବି BC by EF AC by DF ସହିତ ସମାନ। ତାହେଲେ ମୁଁ ଏଠି କହିପାରିବି AC by PR is equal to AC by DF। AC by PR is equal to AC by DF implies that, ତେଣୁ ଏଠି AC ଅଛି, ଏଠି ବି AC ଅଛି। ତାହେଲେ ଯଦି AC by PR is equal to AC by DF ହୁଏ, ତାହେଲେ ଯେହେତୁ ଉପର ଦିଟା ସମାନ ଅଛି, ତେଣୁ ଅଟୋମେଟିକାଲି ତଳ ଦିଟା ସମାନ ହେଇଯିବ। ତା ମାନେ PR is equal to DF। ତାହେଲେ ଏଠି ଆମର ବାହାରିଲା PQ is equal to DE, ଏଠି PR is equal to DF, ଯାହାକି PQ is equal to DE, PQ is equal to DE, ପୁଣି PR is equal to DF, PR is equal to DF। ତାହେଲେ ବର୍ତ୍ତମାନ ଆମର ଏଇ ଦୁଇଟି ତ୍ରିଭୁଜରେ, ସେକେଣ୍ଡ ଆଉ ଥାର୍ଡ ତ୍ରିଭୁଜରେ EF ବାହୁ QR ସହିତ ସମାନ, କାହିଁକି ନା ଅଙ୍କନ ଅନୁଯାୟୀ। DE ବାହୁ PQ ସହିତ ସମାନ, କାହିଁକି ନା ଆମର ଏଠି ବାହାରିଲା। DF ବାହୁ PR ସହିତ ସମାନ, କାହିଁକି ନା ଆମର ଏଠି ବାହାରିଲା। ତେଣୁ ଏହି ଜାଗାରେ ମୁଁ କହିପାରିବି ଯେ DEF ତ୍ରିଭୁଜ, PQR ତ୍ରିଭୁଜ ଦୁଇଟି ସର୍ବସମ ତ୍ରିଭୁଜ ଅଟେ। ସର୍ବସମ କାହିଁକି ନା ଏ ବାହୁ ଏ ବାହୁ ସହିତ ସମାନ, ଏ ବାହୁ ଏ ବାହୁ ସହିତ ସମାନ ଓ ଏ ବାହୁ ଏ ବାହୁ ସହିତ ସମାନ। ତେଣୁ ଏ ଜାଗାରେ ଆମେ କହିପାରିବା ଯେ DEF ତ୍ରିଭୁଜ, DEF ତ୍ରିଭୁଜ DEF ସର୍ବସମ ତ୍ରିଭୁଜ PQR। ତେଣୁ ଏଠି ଆମେ କହିପାରିବା ଯେ ତ୍ରିଭୁଜ DEF ତ୍ରିଭୁଜ PQR ସହିତ ସର୍ବସମ। ଯଦି ସର୍ବସମ ହେଲା, ସଦୃଶ ମଧ୍ୟ ନିଶ୍ଚିତ ହବ। କାରଣ ଯେକୌଣସି ଜ୍ୟାମିତିକ ଚିତ୍ର ଆମର ଯଦି ସର୍ବସମ ହୁଏ, ତାହା ସଦୃଶ ଅଟେ। କିନ୍ତୁ ଯଦି ସଦୃଶ ଥାଏ, ତାହେଲେ ସର୍ବସମ ହବା ହେଇପାରେ, ନ ହେଇପାରେ। କିନ୍ତୁ ଦୁଇଟି ଜ୍ୟାମିତିକ ଚିତ୍ର ମଧ୍ୟରେ ଯଦି ଦୁଇଟି ଯାକ ଚିତ୍ର ସର୍ବସମ ହେଇଥିବ, ତାହେଲେ ସେ ଦୁଇଟି ଚିତ୍ର ନିଶ୍ଚିନ୍ତ ଭାବରେ ସଦୃଶ ଅଟେ। ତେଣୁ ଏଠି ଯେହେତୁ DEF ତ୍ରିଭୁଜ, PQR ତ୍ରିଭୁଜ ସର୍ବସମ, ତାହେଲେ ଏଠି ଆମେ କହିପାରିବା ଯେ ତ୍ରିଭୁଜ DEF ସଦୃଶ ତ୍ରିଭୁଜ PQR। ଠିକ ଅଛି ପିଲାମାନେ? ତେଣୁ ଏଠି ଏଇ ଦୁଇଟି ତ୍ରିଭୁଜ ସର୍ବସମ ସଦୃଶ ହୋଇଗଲା। ଆମେ ଫାଷ୍ଟ ପ୍ରମାଣ କରିଥିଲେ ଫାଷ୍ଟ ତ୍ରିଭୁଜ ଥାର୍ଡ ତ୍ରିଭୁଜ ସଦୃଶ। ସେକେଣ୍ଡରେ ପ୍ରମାଣ କଲେ ସେକେଣ୍ଡ ତ୍ରିଭୁଜ ଥାର୍ଡ ତ୍ରିଭୁଜ ସହିତ ସଦୃଶ। ତାହେଲେ ବର୍ତ୍ତମାନ ଅଟୋମେଟିକାଲି ଆମର ପଳେଇ ଆସିଲା କଣ ନା, ଯଦି ଏ ତ୍ରିଭୁଜ ଏ ତ୍ରିଭୁଜ ସହିତ ସଦୃଶ, କୋଉଠି ଆମେ ବାହାର କରିଥିଲେ ନା ଏଇ ଜାଗାରେ ABC ତ୍ରିଭୁଜ ସଦୃଶ PQR। ପୁଣି ଏଠି ବାହାର କଲେ DEF ତ୍ରିଭୁଜ ସଦୃଶ PQR। ଯଦି ABC ତ୍ରିଭୁଜ PQR ସହିତ ସଦୃଶ ହୁଏ, ପୁଣି DEF ତ୍ରିଭୁଜ PQR ସହିତ ସଦୃଶ ହୁଏ, ତାହେଲେ ଅଟୋମେଟିକାଲି ଏ ତ୍ରିଭୁଜ ଏ ତ୍ରିଭୁଜ ସହିତ ସଦୃଶ ହେଇଯିବ। ତାହେଲେ ଇମ୍ପ୍ଲାଇଜ that ମୁଁ କହିପାରିବି।